ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଯଥେଷ୍ଟ ସମୟ ପୂର୍ବରୁ ରଥର ଚାରି ନାହାକା ଉଠି ସାରିଥିବା ବେଳେ ଏବେ 14 ନାହାକା ଓ ପ୍ରଥମ ଭୂଇଁ ନିର୍ମାଣ କାମ ଚାଲିଛି। ରୂପକାର ସେବାୟତମାନେ ରଥର ସୌନ୍ଦର୍ଯ୍ୟକରଣ ଓ ଖୋଦେଇ କାମରେ ବ୍ୟସ୍ତ। ଏପଟେ ସେବାୟତଙ୍କ ଟୀକାକରଣ ଓ କୋଭିଡ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ପାଖେଇ ଆସୁଛି ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ରଥ ନିର୍ମାଣରେ ଜି ଜାନ୍ ଲଗାଇ ଦେଇଛନ୍ତି ସେବାୟତ। ଯଥେଷ୍ଟ ସମୟ ପୂର୍ବରୁ ଚାରି ନାହାକା ଟେକିବା କାମ ଶେଷ ହୋଇଛି। ଏବେ ବିଶ୍ୱକର୍ମା ମହାରଣାମାନେ ରଥର ପ୍ରଥମ ଭୂଇଁ ନିର୍ମାଣ ଓ 14 ନାହାକା ନିର୍ମାଣ କାମ ଜାରି ରହିଛି। ସେହିପରି ରଥର ସୌନ୍ଦର୍ଯ୍ୟକରଣ ଓ ଖୋଦେଇ କାମ ଜୋରସୋରରେ ଚାଲିଛି। ରୂପକାର ସେବାୟତମାନେ ନାଟଗୋଡ଼ ଓ ପଟାଗୁଜରେ ସିଂହ ବିରାଳ, ନର ବିରାଳ ଓ ଗଜ ବିରାଳ ଖୋଦେଇ କାମ କରୁଛନ୍ତି। ଆଗକୁ ରଥର ପ୍ରଭା, ସିଂହାସନ, ଜୁଆଳି, ଈଶ ସହ ସାରଥୀ ଓ ଘୋଡ଼ାର ମରାମତି କାମ କରାଯିବ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବାୟତ।
ଖଦିଓରା ସହିତ ଖଦିଓରା ଦଣ୍ଡା ଉପରେ ପଡ଼ିବ ଏବଂ ତା ସାଲା ବିନ୍ଧା ହେବ। 14 ନାକା ତା ଭିତରେ ଗଳିବ। 14 ନାକା ଗଳି ସାରିଲା ପରେ ଉପର ଭୂଇଁ ଅକାତ ମାଛପାତିଆ ଛିଆଣ ମଝି ପ୍ରଥମ ଭୂଇଁରେ ଏସବୁ ଲାଗିଲା ପରେ ଭୂଇଁଟି କମ୍ପ୍ଲିଟ୍ ହେବ।
ଗଜାନନ ଯେଉଁ ରାଘବ ଦାସ ମଠରୁ ଆଉ ଶଙ୍କରାନନ୍ଦ ମଠରୁ ଗଜାନନ ବେଶର ଯେଉଁ ପ୍ରସ୍ତୁତି ଅଛି, ସେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ।
କୋଭିଡ କଟକଣା ଭିତରେ ଉଭୟ ସ୍ନାନଯାତ୍ରା ଓ ରଥଯାତ୍ରାକୁ ସୁରୁଖୁରୁରେ ସାରିବାକୁ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ସବୁ ସେବାୟତଙ୍କର 48 ଘଣ୍ଟା ପୂର୍ବରୁ ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ସ୍ନାନଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରାର 48 ଘଣ୍ଟା ପୂର୍ବରୁ ଏବଂ ନୀଳାଦ୍ରି ବିଜେର 15 ଦିନ ପରେ ସମସ୍ତଙ୍କର ପୁଣି ଆରଟିପିସିଆର ଟେଷ୍ଟ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ରଥଯାତ୍ରା ସମୟରେ କୋଭିଡ ମୁକାବିଲା ପାଇଁ 5ଟି ମେଡିକାଲ ଟିମ୍ ସହ ଅତିରିକ୍ତ ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ମୁତୟନ କରାଯିବାକୁ କୁହାଯାଇଛି।
ଯେମିତି ଗଲାଥର ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟ ହେଇଥିଲା, ସେଇଭଳି ଭାବରେ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ଯାତ୍ରା ଭଲରେ ହେବ। ଏବଂ ସମସ୍ତ ଭକ୍ତମାନଙ୍କୁ ପୁଣି ଏଥର ଅନୁରୋଧ, କାହିଁକିନା ସେ ଭକ୍ତମାନେ ସମସ୍ତେ ଏଥର ସ୍ୱଚକ୍ଷୁରେ ଦେଖିପାରିବେ ନାହିଁ, ସେଇ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଭକ୍ତମାନେ ବାହାରେ ରହି ଦେଖିବେ। ବିନା ଭକ୍ତରେ ମହାପ୍ରଭୁଙ୍କର ଏ ସମସ୍ତ ଯାତ୍ରା ସମାପ୍ତ କରାଯିବ।
କେମିତି ପ୍ରାୟୋରିଟିରେ ଆମେ ସବୁ ଆମର ପୁରୀ ଟାଉନ୍ ଏରିଆ ଲୋକଙ୍କର ଭ୍ୟାକ୍ସିନେସନ୍ ଆମେ ଇନସୋର କରିବୁ, ତ ଆମେ ଗୋଟେ ଡିଟେଲ ମାଇକ୍ରୋ ପ୍ଲାନ୍ କରିଦେଇଛୁ। ଆମର ଟୋଟାଲ ଆମେ 5ଟା ମେଡିକାଲ ଟିମ୍ ରଖିବୁ ଆଉ ତା ପାଇଁ ଆମେ ଷ୍ଟେଟ୍କୁ ବି ଲେଖିବୁ, ସେମାନେ ଆମକୁ additional doctor, additional paramedical team ଦେବେ, ସେମାନଙ୍କୁ ଆମେ ଅଲଗା ଅଲଗା ଜାଗାରେ ଡିପ୍ଲୟ କରିବୁ।
ଗତବର୍ଷଠାରୁ ଏଥର ରଥ ନିର୍ମାଣ କାମ ବେଶ୍ ଆଗୁଆ ଚାଲିଛି। ତେଣୁ ସବୁକିଛି ସମୟ ପୂର୍ବରୁ ଶେଷ ହେବାର ଆଶା ରଖିଛନ୍ତି ସେବାୟତ ଓ ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।